ମୋ ନାଁ ହେଉଛି ବାଲୁଙ୍କେଶ୍ୱର ନାୟକ। ଲୋକ 30 ବର୍ଷ ହେଲା ଏଠି ଅପେକ୍ଷା କରିଥିଲେ ଘର ଖଣ୍ଡେ ପାଇବୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଆମକୁ ଯୋଉ ଘର ଦେଇଥିଲେ, ସେ ଘର ଦବାରେ ଇତି ଅବସ୍ଥାରେ 14 ମାସ ବିତିଗଲାଣି। ବିଏମସି ବିଡିଏ ପ୍ରତି ବର୍ଷ ଦି ଦି ଥର ଆଜ୍ଞା ସର୍ଭେ କରିଛି। ସର୍ଭେ ରିପୋର୍ଟ ମଧ୍ୟ ମୁଁ ଧରିଛି, କେତେ ଥର ସର୍ଭେ କରାହେଇଛି। କିନ୍ତୁ ସମ୍ପୂର୍ଣ୍ଣ ସର୍ଭେ କଲା ପରେ ଯେତେବେଳେ ଗୋଟେ ବେନିଫିସିଆରୀ ଚୟନ ହେଉଛି, ଯେ ଯୋଗ୍ୟ ବିବେଚିତ ହେଉଛି, ତାକୁ ଆପଣମାନେ କହିଲେ ଯେ ଆପଣମାନେ ପଇସା ଡିପୋଜିଟ୍ କରନ୍ତୁ। ଆମେ 1.5 ଲକ୍ଷ ଟଙ୍କା ଡିପୋଜିଟ୍ କଲୁ। ଲୋକ ଲୋନ୍ କରିକିରି ହତୋତ୍ସାହିତ ହେଇକିରି ଡିପୋଜିଟ୍ କରିକିରି ଘର ନେଲେ। 14 ମାସ ରହିଲା ପରେ ବର୍ତ୍ତମାନ ରାତି ଅଧିଆ ଚଢଉ ହେଉଛି, ଆପଣଙ୍କର ଘର ସର୍ଭେ ହେବ। ଆଜ୍ଞା, ସକାଳ 6ଟାରୁ କ'ଣ ସର୍ଭେ କରିବାର ଆବଶ୍ୟକତା ଅଛି? ରାତି 10ଟାରେ କ'ଣ ସର୍ଭେ କରିବା ଆବଶ୍ୟକତା ଅଛି? ଚଞ୍ଚକତା କରି ହଠାତ୍ ପଶିକିରି କ'ଣ ସର୍ଭେ କରିବାର ଅଛି? ଆପଣ ତ ଲୋକଙ୍କୁ ବେନିଫିସିଆରୀ ଚୟନ କଲେ, ଯୋଗ୍ୟ ବିବେଚିତ ହେଲେ ଲୋକ କ'ଣ କିଏ ମଜୁରୀ ଲଗାଇବାକୁ ଯିବନି? ଲୋକ କିଏ ମେଡିକାଲ ଯିବନି? କିନ୍ତୁ କ'ଣ ସରକାରଙ୍କର ଆବଶ୍ୟକତା ପଡୁଛି? ଗୋଟେ ହାସ୍ୟାସ୍ପଦ କଥା କହିଛନ୍ତି, ଲେଖିଛନ୍ତି ଯେ ବସ୍ତିରେ ରହୁଥିବା ଆପଣଙ୍କର ରାଜୀବ ହାଉସ ଯୋଉ ଜିନିଷ ଲେଖିଛନ୍ତି ଏଠି ବିଶେଷ ସୂତ୍ରରୁ। ଜଣେ ଅଫିସର ବିଶେଷ ସୂତ୍ରରୁ କେମିତି ଆଜ୍ଞା କହିଲେ? ସେ କରୁଥିଲେ କ'ଣ? ଯାଞ୍ଚ କଲେନି କାହିଁକି? ଆମେ କ'ଣ ଆଜ୍ଞା ଭଙ୍ଗା ସାଇକେଲ ଧରି ପିନ୍ଧି ବୁଲୁଥିଲୁ, ଜଣଙ୍କର ମଜୁରୀ ଲାଗୁଥିଲୁ, ଆମ ପିଲା ପରର ବାସନ ମାଜୁଥିଲେ? ତା ମାନେ କ'ଣ ଆମେ ଆଜ୍ଞା ସେଇ ଅବସ୍ଥାରେ ରହିବୁ? ସରକାର ସେ ନୋଟିଫିକେସନ ଦେଇଥାନ୍ତେ।
ତାଙ୍କ ରାତି ଅଧରେ ହଉଛି ଚଢଉ।
ରାତି ଅଧରେ ସର୍ଭେ ହେଇଛି, ସକାଳ 6ଟାରୁ ସର୍ଭେ ହେଇଛି।
6ଟାରୁ ଆସିକି
ଏଇଟା କଣ ଅଫିସିଆଲ ସମୟ ସେଇଟା?
ଆଜ୍ଞା?
ସେଇଟା କଣ ଅଫିସିଆଲ ସମୟ ନୁହଁ?
ଉପଯୁକ୍ତ ସମୟ ହେଉଛି ଆଜ୍ଞା 10ଟାରୁ 5ଟା, ମୋର ଯେତିକି ଅଫିସିଆଲ ନଲେଜ ଅଛି। କିନ୍ତୁ ବେଫିକର ଭାବରେ ଯୋଉଭଳି ଭାବରେ ଆମେ ବିଏମସି ର I card ପକେଇଛୁ, ଆମେ ଅଫିସର, ଆମେ ଯାଞ୍ଚ କରିବୁ।
6ଟାରୁ ବାଡ଼ଉ।
ଆଜ୍ଞା, କଣ ଗରିବ ଯୋଉ କଥାରେ ଅଛି, ଗରିବ ସ୍ତ୍ରୀ ସମସ୍ତଙ୍କ ଶାଳୀ, ଇଏ ହଉଛି ସେଇ ଅବସ୍ଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାହେଲେ କଣ ଭୁଲ କରିଥିଲେ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ଲୋକଙ୍କ ସୁବିଧା ପାଇଁ ବନ୍ଦୋବସ୍ତ କରିଥିଲେ? ଏ ଗରିବ ଲୋକ କେମିତି ବାସରେ ରହିବେ, କେମିତି ଉନ୍ନତି କରିବେ, କେମିତି ଇଏ ଯୋଉମାନେ ଆଜି ଏ ସହର ଗଢ଼ି ଉଠିଛି, ଏ ସମ୍ପୂର୍ଣ୍ଣ ସହରକୁ ଆଜି ଯଦି ସୁନ୍ଦରୀକରଣ କରିଛନ୍ତି, ଏଇ ଲୋକମାନେ କରିଛନ୍ତି, ଏଇ ମହିଳାମାନେ, ଏଇ ମା ମାନେ, ଏଇ ପୁରୁଷମାନେ କରିଛନ୍ତି। ସେମାନଙ୍କ କରଣୀ ହଉ, ସେମାନଙ୍କର ଝାଡୁ ମାରିବା ହଉ, ଏମାନେ ସମସ୍ତେ ଏ କାମରେ ଲାଗିଛନ୍ତି। କଣ ଦରକାର ପଡ଼ିଛି? ଏ ଲୋକ କଣ ଆଜ୍ଞା ଆଲିସାନ ବଙ୍ଗଳାରେ ସତରେ ରହୁଛନ୍ତି? ତାଙ୍କ ପାଖରେ କୋଟି କୋଟି ଟଙ୍କା ବ୍ୟାଙ୍କ ବାଲାନ୍ସ ଅଛି? ଏମାନେ କଣ ଆଜ୍ଞା 5 ଲକ୍ଷ ଦରମା ପାଉଛନ୍ତି? ଗୋଟେ ଲେଖୁଛନ୍ତି ଯେ ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ। ଆଜ୍ଞା, ମେନସନ କଲେନି, ପେପରରେ ମେନସନ କଲେନି।
ନାଇଁ, ସିଏ ଆମକୁ ଦଉଥିଲେ କଣ ଦେଲା ବେଳେ କାହିଁକି ପଇସା?
ଆଜ୍ଞା?
ଆପଣ ଚାହୁଁଛନ୍ତି କଣ?
ଆମେ ଏଇଆ ଚାହୁଁଛୁ ଯେ ମୁଁ ଯିଏ ଅଛନ୍ତି ମୋହନ ସରକାର, ଯିଏ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଁ ତାଙ୍କୁ ବସ୍ତି ର ସେକ୍ରେଟାରୀ ହିସାବରେ ନିବେଦନ କରୁଛି ଯେ ଆପଣ ଲୋକଙ୍କୁ ଆଉ ଏତେ ହତୋତ୍ସାହିତ କରନ୍ତୁ ନାହିଁ।
ଆମେ ଖାଲି ପଟ୍ଟା ପାଇବା କଥା।
ଯୋଉ ସରକାର ଘର ଦେଇଥିଲେ, ଏମାନେ ଆଜ୍ଞା ସମସ୍ତେ ଗରିବ ଲୋକ, ସମସ୍ତେ ଆପଣଙ୍କର। ତେଣୁ ଏମାନଙ୍କୁ ଚଞ୍ଚକତା ନ କରାଯାଉ, ଏମାନଙ୍କ ମୁଣ୍ଡରେ ଯେଉଁଭଳି ଭାବରେ ଚଡ଼କ ନ ପଡୁ, ଏମାନେ ହନ୍ତସନ୍ତ ନ ହୁଅନ୍ତୁ। କାନ୍ଦିକିରି ଲୋକ ବର୍ତ୍ତମାନ କହିଲେଣି ଆମେ ଆତ୍ମହତ୍ୟା କରିବୁ। କି ପ୍ରକାର ବ୍ୟବସ୍ଥା? ଆପଣ ଦୟାକରି ଆପଣଙ୍କ ପ୍ରଶାସନକୁ ଅର୍ଡର ଦିଅନ୍ତୁ ଏଥିରୁ କ୍ଷାନ୍ତ ରହିବା ପାଇଁ।
ମୋ ନାଁ ବିକେ ଭାଗ୍ୟଶ୍ରୀ।
କଣ ହେଇଛି ଆଜି ଏଠି? କଣ ହେଇଛି?
ଏଇଟା ଯୋଉ ଘଟଣା ହେଲା, ତାଙ୍କୁ କିଏ ନାନ୍ତ ଦେଇକି କିଏ କହିଛି ଯେ ଏଇଠି ଲୋକ ଯାଇକିରି ସେଇଠି ରହିଛନ୍ତି, ଆଉ ଏଇଠି ଘର ଛାଡ଼ିକିରି ଘର ଯାଇକିରି ସେଇଠି ମହଲରେ ରହିଲେ। ଆମେ ପାଣି କାଦରେ ପଡ଼ିଥିଲି, ସେମାନେ କମ୍ପ୍ଲେନ୍ ଦେଲେ। କମ୍ପ୍ଲେନ୍ ଦେବା ସକାଶରେ ଆମେ ଆଇଛୁ। ରାତି ନ ଶୋଉନୁ, 5ଟା ଯାଇକିରି କବାଟ ବାଡ଼େଇ ବିଡିଓ କି ଚୋର କି ଡକେତ, ଆମେ କେମିତି ସବୁ ଜାଣିବୁ?
ରାତିରେ କବାଟ ବାଡଉଛନ୍ତି?
ଯିଏ ଆସିକିରି କବାଟ ବାଡ଼ଉଛନ୍ତି, 5ଟାରୁ ଛିଡ଼ା ହଉଛନ୍ତି, ଯାଇକି ଚେକିଂ କରୁଛନ୍ତି। କ'ଣ ପାଇଁ କରିବେ? ତାଙ୍କ ବାପା ଧାନ ଖାଇଛୁ, ତାଙ୍କ ବାପା ଧାନ ଆଣିଛୁ, 1.5 ଲକ୍ଷ ବାନ୍ଧିଛୁ, 20-25 ଗାଡ଼ିରେ ତେଲ ଖର୍ଚ୍ଚ ହେଇଛି, ଆଉ 1.5 ଲକ୍ଷ କି ଲକ୍ଷ ଲୋକ ଘର ଲଗେଇছে। ସେଇ 1.5 ଲକ୍ଷ କି 2.5 ଲକ୍ଷ ବାନ୍ଧିକିରି ଖାଇଥିଲେ ତାଙ୍କ ପିଲା ମାଇକିନାର ଚିର ଜୀବନ ପର୍ଯ୍ୟନ୍ତ ସରିନଥାନ୍ତା। ଆମକୁ କ'ଣ ସେ ଝାଡ଼ୁ ଧରିକି ବାଡ଼େଇବାକୁ ଆସୁଛି? ଯିଏ କହିଲା ତାକୁ ଝାଡ଼ୁ ଧରିକି ବାଡ଼େଇବ। ଆମକୁ କ'ଣ ଝାଡ଼ୁ ଧରି ବାଡ଼ଉଛନ୍ତି? ଆମ ପିଲା ମାଇକିନା କୁଆଡ଼େ ଯିବେନି, ଗାଁ ଗଣ୍ଡା ଯିବେନି, ଘର ଦ୍ୱାର ଯିବେନି, ବନ୍ଧୁବାନ୍ଧବ ଯିବେନି, ସେ ଘରେ ଶୋଇକିରି ରହିଛେ, କାହିଁକି ଘରଟାକୁ ଜଗିଛେ। ଆଉ ପିଲା ଖାଇବେ କେମିତି, ପାଠ ପଢ଼ିବେ କେମିତି, ମଣିଷ ହେବେ କେମିତି? ସେ ଶାନ୍ତିପଲ୍ଲୀରେ ଘର ତିଆରି କରିକି ଆମେ ଟିକେ ଦେବୁ, ଆମ ଟଙ୍କା ଫେରିବୁ, ଆମ ପଳୁ। ଏଇ ଘରୁ ଉଠିବୁନୁ, ଉଠିବୁନୁ, ଉଠିବୁନୁ। କ'ଣ କରିବ ଦେଖାଯିବ, ଦେଖାଯିବ।
ମୁଁ ଶାନ୍ତିପଲ୍ଲୀ କେଶରୀ ରେସିଡେନ୍ସିର ମୁଁ ପ୍ରେସିଡେଣ୍ଟ ଅଛି ବର୍ତ୍ତମାନ। ଆମକୁ 2011 ମସିହାରୁ ଏଠି ସବୁ ଯାକ ଡକୁମେଣ୍ଟସ ନେଇକିରି ଆମକୁ ଘର ଆଲଟମେଣ୍ଟ କରାଗଲା 2023 ଲାଷ୍ଟରେ। ତ ତା ଭିତରେ ଆମେ ପାଖାପାଖି 20-25 ଥର ଡକୁମେଣ୍ଟ ଦେଇଛୁ ବିଡିଏ ଆଉ ବିଏମସି। ସେ ସବୁ ଯାକ ଡକୁମେଣ୍ଟ ଭେରିଫିକେସନ କଲା ପରେ ଆମକୁ ଘର ଦେଲେ। ଘର ଦବାର ମାନେ ବର୍ଷେ ବି ହେଇନି, ତା ଭିତରେ ଦୁନିଆ ନୋଟିସ ଆମ ଦେହରେ ଲାଗୁଛି ଯେ ଏଇଟା ଦିଅନ୍ତୁ, ସେଇଟା ଦିଅନ୍ତୁ। ଆମେ ଘର ଆମକୁ ବିନା ଡକୁମେଣ୍ଟ କେମିତି ଘର ମିଳିଲା? ଆମେ ଡକୁମେଣ୍ଟ ନ ଦେଇ ଘର ପାଇଗଲୁ କି? ଆମକୁ ଇଲିଜିବଲ କରାଗଲା, ଆମକୁ ଆଲଟମେଣ୍ଟ ପେପର ଦିଆହେଲା, ଆମକୁ ପ୍ରୋଭିଜନ ଲେଟର ଦିଆହେଲା ଏବଂ ଆମ ନାଁରେ ଡାଇରେକ୍ଟ ଆମର ଲଟେରୀ ହେଲା। ଆମ ନାଁରେ ସବୁ ବିଡିଏ ଦେଲା ଘର। ବିଏମସି ବର୍ତ୍ତମାନ ଗୋଟେ ପରେ ଗୋଟେ ନୋଟିସ ପଠାଉଛି, ତମର ଏଇଟା ନାହିଁ, ସେଇଟା ନାହିଁ। ଯେତେବେଳେ ଆମକୁ ଘର ଦେଲେ, ସେଇ କ୍ରାଇଟେରିଆ ୟୁଜ୍ କଲେନି ଯେ ନାଇଁ, ଆପଣଙ୍କର ଏଇଆ ଅଛି, ସେଇଆ ଅଛି।
ଆପଣ ଜାଗା ପାଇ ଘର ପାଇବେନି କି ଜାଗା ପାଇବେନି। ଆପଣ ସବୁ ନେଲା ପରେ ବର୍ତ୍ତମାନ କହୁଛନ୍ତି ଆପଣଙ୍କ ଭେରିଫିକେସନ ହବ। ଆପଣ ଏତେ ଦିନ ଶୋଇଥିଲେ କୋଉଠି ଆଜି ପର୍ଯ୍ୟନ୍ତ? ଆମେ 1.5 ଲକ୍ଷ ଟଙ୍କା ଦେଇକି ଘର ନେଇଛୁ, କୋଉ ମାଗଣାରେ ବି ଗଭର୍ଣ୍ଣମେଣ୍ଟ ଆମକୁ ଘର ଦେଇନି। ଗଭର୍ଣ୍ଣମେଣ୍ଟ ନବୀନ ସରକାର ଘର ଦେଲେ, ବର୍ତ୍ତମାନ ମୋହନ ସରକାର ଆସି କହୁଛନ୍ତି ଘରୁ ବାହାର। ମୋହନ ସରକାର ଯାହା ପ୍ରତିଶ୍ରୁତି ଦେଇଛନ୍ତି, ସେଇଟା ଆଗେ ପାଳନ କରନ୍ତୁ ଗରିବ ଲୋକଙ୍କ ପାଇଁ। ସୁଭଦ୍ରା ଯୋଜନା ହଉ, ପ୍ରତ୍ୟେକ ଲୋକ ମା ଭଉଣୀକୁ ଯୋଉ 1000 ଟଙ୍କା କହିଥିଲେ ସେଇଟା ହଉ, ଇଲେକ୍ଟ୍ରି ହଉ, ଯୋଉ 300 ୟୁନିଟ୍ ବିଜୁଳି ଫ୍ରି କହିଥିଲେ ତାକୁ ହଉ, ବା ଆପଣଙ୍କର ଯୋଉ ଜିତିବାର 48 ଘଣ୍ଟା ଭିତରେ ଆମେ ସମସ୍ତ ଯୋଉ ଇଏ ପଇସା ଫେରେଇ ଦେବୁ, ଚିଟଫଣ୍ଡ ପଇସା, ସେ କୁଆଡ଼େ ଗଲା? ଆଜି ଏଥିରେ ମାତିଛନ୍ତି। ଆପଣ ଦେଲେ, ଆପଣ ପଚାରନ୍ତୁ ବିଡିଏ ବିଏମସି କି। ବିଡିଏ ବିଏମସି ଆମ ଡକୁମେଣ୍ଟ ଭେରିଫିକେସନ କରିଦେଇଛନ୍ତି, ତା ପାଇଁ କ'ଣ ଆମେ ବଳି ପଡ଼ିବୁ? ଆପଣ ପାଖରେ ଆମ ଡକୁମେଣ୍ଟ ସବୁ ଯାକ ଆପଣଙ୍କ ପାଖରେ ଅଛି, ସେତେବେଳେ କୋଉଠି ଥିଲେ ଆପଣ? ଆଜି ଆସି କହୁଛନ୍ତି ଆଉ ଥରେ ଡକୁମେଣ୍ଟ ଦିଅନ୍ତୁ। କୌଣସି ଡକୁମେଣ୍ଟ ଦିଆଯିବନି। ୟା ପାଇଁ ଯାହା କରାଯିବ, ବରଂ ମରିବୁ କିନ୍ତୁ ଭିଟାମାଟି ଛାଡ଼ିବୁ ନାହିଁ। ଆଉ ଯଦି ଆମେ ଛାଡ଼ିବୁ, ଆମ 1.5 ଲକ୍ଷ ଟଙ୍କା ଆମକୁ ଫେରନ୍ତୁ। ଆମର ଯୋଉ ଘର ଭାଙ୍ଗିଛନ୍ତି ସେ ଘର ବନେଇକି ଦିଅନ୍ତୁ। ଆମେ ଏଠୁ ସ୍ୱଇଚ୍ଛାରେ, ଆମକୁ କୌଣସି ବି ଆମକୁ ନୋଟିସ୍ ଦରକାର ନାହିଁ, ଆପଣ କୌଣସି ଆମକୁ ଆଇନ କାନୁନ ଦରକାର ନାହିଁ। ଆମେ ଆମ ସ୍ୱଇଚ୍ଛାରେ ଆପଣଙ୍କୁ ଘର ଛାଡ଼ିଦେଇ ପଳେଇବୁ।